ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆଧୁନିକ ସମାଜରେ ସେଇ ପିଲାଟି ବୋଧହୁଏ ସବୁଠୁ ବେଶୀ ଭାଗ୍ୟବାନ, ଯିଏ ତା ଜେଜେମା ତା ଆଇମା ଠାରୁ କାହାଣୀ ଶୁଣିପାରୁଛି, ତା ଜେଜେବାପା ସହିତ ହାତ ଧରି ପଡ଼ିଆରେ ବୁଲି ପାରୁଛି। କିନ୍ତୁ ବର୍ତ୍ତମାନ ସମାଜରେ ପୂର୍ବ ପିଢ଼ି ଆଉ ଉତ୍ତର ପିଢ଼ି ମଧ୍ୟରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବାରେ ଲାଗିଛି। ସେମାନଙ୍କ ମଧ୍ୟରେ କିଏ ଭାରସାମ୍ୟ ରକ୍ଷା କରିବ, କିଏ ରକ୍ଷା କଲେ ଏ ସମାଜ ସୁରୁଖୁରୁରେ ଚାଲିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ବର୍ତ୍ତମାନ ସମାଜରେ ଜେଜେମା ଜେଜେବାପା ପରିବାରରେ ରହୁଛନ୍ତି ଆଉ ତାଙ୍କ ବାପା ମାଆଙ୍କର ପିଲାମାନେ, ଧରନ୍ତୁ ନାତି ନାତୁଣୀ ବି ରହୁଛନ୍ତି। କିନ୍ତୁ ଯେଉଁ ବାପା ମା ବା ଯେଉଁ ପୁଅ ବୋହୂମାନେ ଅଛନ୍ତି, ସେମାନେ ସାଧାରଣତଃ ଦେଖାଯାଉଛି ନିଜ ସନ୍ତାନ ସନ୍ତତିମାନଙ୍କର ଯେତେ ଯତ୍ନ ନେଉଛନ୍ତି, ସେତିକି ଯତ୍ନ ସେତିକି ପ୍ରଯତ୍ନ ସେମାନେ ବାପା ମାଆଙ୍କର କରିପାରୁନାହାନ୍ତି। ଏମିତି କାହିଁକି ହେଉଛି?
ମଣିଷ ମନରେ ସବୁବେଳେ ଗୋଟେ ଭଲ ପାଇବା ଥାଏ। ଯେତେବେଳେ ମୁଁ ମୋ ସନ୍ତାନ ସନ୍ତତି ଜନ୍ମ ହେଲା ପରେ ମୋ ଭିତରେ ଯେଉଁ ସ୍ନେହ ଥାଏ, ଯେଉଁ ଭଲ ପାଇବା ଥାଏ, ସେ ଗୋଟେ ଡିରେକ୍ସନ୍ ନେଇଯାଏ। ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଉଦାହରଣ ସ୍ୱରୂପ ଆପଣ ମୂଳରୁ ଯାଆନ୍ତୁ, ପିଲାଟେ ତା ବାପା ମାଆଙ୍କୁ ବହୁତ ଭଲ ପାଉଛି, ସେ ବିବାହ ହେଲା, ବିବାହ ହେଇସାରିଲା ପରେ ତା ଭଲ ପାଇବା ତା ସ୍ତ୍ରୀ ଆଡ଼କୁ କିଛି ଚାଲିଗଲା। ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିଲେ, ବାପା ମାଆଙ୍କଠାରୁ କିଛି କମି ଆସିଲା। ପୁଣି ସେ ପୁଅର ନିଜର ପୁଣି ସନ୍ତାନ ସନ୍ତତି ହେଲେ, ତେଣୁ ସେ ଭଲ ପାଇବା ସ୍ତ୍ରୀ ଠାରୁ ଯାଇକରି ସନ୍ତାନ ସନ୍ତତି ପାଖକୁ ପଳାଇଗଲା। ତେଣୁ ଇଏ ମନ ଏଇଭଳିଆ, ସେ ପାଣିଟା ଯେମିତି ବୋହୁଛି, ଆପଣ ତାକୁ ଯୁଆଡ଼କୁ ଦିଗ ଦେବେ ସେ ସିଆଡ଼କୁ ବୋହିବ। ସେଠି ଯିଏ ମଝି ରହିଲେ, ଯିଏ ମଝି ପିଢ଼ି, ଯିଏ କିଏ, ମୁଁ ଯଦି ହେଲି ପୁଅ ଝିଅ, ମୋ ବାପା ମା ଏବଂ ମୋ ସନ୍ତାନ ସନ୍ତତି, ଏ ଯେଉଁ ପୁଅ ବୋହୂ ଯେଉଁମାନେ ରହିଲେ, ଯିଏ ଉଭୟଙ୍କ ଭିତରେ ଯୋଗସୂତ୍ର ରକ୍ଷା କରୁଛନ୍ତି, ତାଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ପାଣି ଗୋଟେ ସିଆରରେ ବୋହୁଛି, ଯଦି ଆପଣ ଦୁଇ ସିଆର କଲେ କେତେ ପାଣି ଏ ସିଆରରେ ଯିବା ଦରକାର, କେତେ ପାଣି ସେ ସିଆରରେ ଯିବା ଦରକାର, ମୋତେ ତାକୁ ଭାଗ ବାଣ୍ଟିବା ପାଇଁ ପଡ଼ିବ। ନହେଲେ ଯଦି ଆମେ ସତର୍କ ଏବଂ ସଜାଗ ନ ରହିବା, ସେ ଗୋଟେ ସିଆରରେ ସବୁ ପାଣି ପଳେଇବ, ଆଉ ଗୋଟେ ସିଆର ଖାଲି ପଡ଼ିଥିବ,
ଶୁଖିଯିବ। ଶୁଖିକି ମରିଯିବ ସେ ଗଛ, କେତେବେଳେ ଆମେ ଜାଣିପାରିବାନି।
ଇଭିନ୍ ଆପଣ ତ ପୂର୍ବ ପିଢ଼ି ଉତ୍ତର ପିଢ଼ି କହୁଛନ୍ତି, ଇଭିନ୍ ଗୋଟେ ବାପା ମାଙ୍କର ଯେତେବେଳେ ଦୁଇଟା ସନ୍ତାନ ହୁଏ, ପ୍ରଥମ ସନ୍ତାନ ଥିଲାବେଳେ ତାକୁ ବହୁତ ଭଲ ପାଉଥିବେ, ଦ୍ୱିତୀୟ ସନ୍ତାନ ହେଇଗଲା ପରେ ତାଙ୍କ ସବୁ ଭଲ ପାଇବା ପ୍ରଥମ ସନ୍ତାନ ଆଡ଼କୁ ଏତେ ଚାଲିଯାଏ ଯେ ସେ ଦ୍ୱିତୀୟ ସନ୍ତାନକୁ ଅଣଦେଖା କରନ୍ତି, ହେଇଯାଏ।
ନେଗ୍ଲେକ୍ଟେଡ୍
ପୁଣି ଆହୁରି ଅସୁବିଧା ଥାଏ, ଯଦି ମାଆର ଗୋଟେ ପୁଅଟିଏ ଦରକାର, ତ ଝିଅଟିଏ ପ୍ରଥମ ସନ୍ତାନ ଝିଅଟିଏ ହେଇଛି, ତେଣୁ ପୁଅଟିଏ ହେଇସାରିଲା ପରେ ତା ସବୁ ଭଲ ପାଇବା ପୁଅ ଆଡ଼କୁ ପଳାଏ, ତ ଝିଅଟା ଅଣଦେଖା ଫିଲ୍ କରେ। ତେଣୁ ଇଏ ଆପଣା ଛାଏଁ ହେଇଯାଏ ଯଦି ଆମେ ସଚେତନ ନ ରହିବା। କିନ୍ତୁ ମୁଁ ଯଦି ସଜାଗ ଏବଂ ସଚେତନ ରହିବି, ମୋ ପୁଅ ବୋହୂ ହିସାବରେ, ମୁଁ ମଝି ପିଢ଼ି ହିସାବରେ ମୋର ଉଭୟର କର୍ତ୍ତବ୍ୟ ଅଛି। ଇଏ ହେଲା ମୋ ବାଁ ହାତ, ଇଏ ହେଲା ମୋ ଡାହାଣ ହାତ। ତେଣୁ ମୋର ଏ ହାତକୁ ମଧ୍ୟ ମୁଁ କିଛି ପ୍ରାଧାନ୍ୟ ଦେବି, ଏ ହାତକୁ କିଛି ପ୍ରାଧାନ୍ୟ ଦେବି। କେତେବେଳେ ଇଏ ବେଶୀ ପ୍ରାଧାନ୍ୟ ଇଏ କମ୍, କେତେବେଳେ ଇଏ ବେଶୀ ପ୍ରାଧାନ୍ୟ ଇଏ କମ୍। ଆପଣ ଦେଖିବେ ଆମର ଫ୍ରୋଜନ୍ ସୋଲ୍ଡର ହୁଏ। କାହିଁକି ନା ଗୋଟେ ହାତକୁ ଆମେ ବେଶୀ ବ୍ୟବହାର କରିବା ହେତୁ ଏ ବାଁ ହାତକୁ ଆମେ ଜମା ବ୍ୟବହାର କରେ ନାହିଁ, ତେଣୁ ଫଳରେ ବାଁ ହାତରେ ହିଁ ପ୍ରାୟ ଫ୍ରୋଜନ୍ ସୋଲ୍ଡର ହୁଏ।
ଧ୍ୟାନ ଦିଅନ୍ତିନି।
କିନ୍ତୁ ଯଦି ମୁଁ ଉଭୟ ହାତକୁ କାମ କରିବି, କେତେ କାମ ଅଛି ଉଭୟ ହାତ ଲାଗିବ। ମନେକର ଅଟା ଚକଟିଲେ ଉଭୟ ହାତ ଲାଗିଲା,
ଲୁଗା କାଚିଲେ
ଉଭୟ ହାତ ଲାଗିଲା, ମୁଁ ଖାଇଲି ଖାଲି ବାଁ ଡାହାଣ ହାତଟା ଲାଗିଲା। କିନ୍ତୁ ଯଦି ମୁଁ ମନେକର ବାଥରୁମ୍ ଗଲି, ମୁଁ ଶୌଚ ହେଲି, ଏଥିରେ ଖାଲି ବାଁ ହାତଟା ଲାଗିଲା। ଠିକ୍ ସେମିତି କିଛି କାମ ଅଛି ବାପା ମା ଏବଂ ଛୁଆ ଉଭୟଙ୍କୁ ସମାନ ପ୍ରାଧାନ୍ୟ ଦେଇହେବ, କିଛି କାମ ଅଛି ବାପା ମାଆଙ୍କୁ ପ୍ରାଧାନ୍ୟ ଦିଆହେବ, ଛୁଆଙ୍କୁ ଟିକେ କମ୍ ଦେବାକୁ ପଡ଼ିବ। କିଛି କଥା ଅଛି ଛୁଆଙ୍କୁ ବେଶୀ ପ୍ରାଧାନ୍ୟ ଦେବାକୁ ପଡ଼ିବ, ବାପା ମାଆଙ୍କୁ ଟିକେ କମ୍ ଦେବାକୁ ପଡ଼ିବ। ତେଣୁ ଏ ଯେଉଁ ସଚେତନ ଭାବରେ ରହି, ସଜାଗ ଭାବରେ ରହି ଯଦି ମଝି ପିଢ଼ି ତାଙ୍କ ସମୟକୁ, ତାଙ୍କ ସାମର୍ଥ୍ୟକୁ, ତାଙ୍କ ଭଲ ପାଇବାକୁ ଏଇଭଳି ବାଣ୍ଟି ପାରିଲେ ତାହେଲେ ସମସ୍ୟା ହେବ ନାହିଁ।
ଆଜ୍ଞା, ଆପଣ ଏଇଠି ଦୁଇଟା କଥା କହିଲେ, ଗୋଟେ ଭଲ ତିନିଟା କଥା କହିଲେ, ଗୋଟେ ହେଲା ଭଲ ପାଇବା, ଗୋଟେ ହେଲା ସାମର୍ଥ୍ୟ, ଗୋଟେ ହେଲା ସମୟ।
ଯେଉଁ ତିନିଟା ଜିନିଷ ମଣିଷ ପାଇଁ ସବୁବେଳେ ଦରକାର, ସବୁଠି ଦରକାର। ପ୍ରଥମେ ଆମେ ଆସିବା ଭଲ ପାଇବାକୁ। ଭଲ ପାଇବା କଥା ଯଦି ଆମେ ଯିବା, ଅନେକ ସମୟରେ ପରିବାରରେ ଦେଖାଯାଇଥାଏ ଭଲ ପାଇବା ଯେଉଁ କଥାଟା ଆପଣ କହିଲେ, ପୁଅ ବୋହୂ ଧର ବାହାରୁ ଆସିଲେ ସାଧାରଣତଃ ସେମାନେ ପିଲାମାନଙ୍କ ପାଖରେ ବେଶୀ ସମୟ ଅତିବାହିତ କରନ୍ତି। ପିଲାମାନଙ୍କ ପାଇଁ ବାହାରୁ କିଛି ଗୋଟେ ଭଲ ଜିନିଷ ଆଣିଥିବେ, ତାଙ୍କୁ ଦେବେ, ଖେଳନାଟେ ହେଉ କି ଯାହା ହଉ, ଯେଉଁଟାକି ଦେଖିଲେ ପିଲାମାନେ ଖୁସି ହେଇପାରିବେ। ସେଠି ଲାଗେ ଯେମିତି ଭଲ ପାଇବା ସେମାନଙ୍କର କେବଳ ପିଲାମାନଙ୍କ ପାଖରେ ଅଛି। ସେତେବେଳେ ସେମାନେ ଭୁଲି ଯାଆନ୍ତି ଯେ ସେ ପରିବାରରେ ଆମ ବାପା ମା ବି ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା ଦରକାର, ତାଙ୍କ ପାଇଁ ବି ଛୋଟ ମୋଟ ଜିନିଷ ଆଣିକି ଦେଇଦେଲେ ସେମାନେ ବି ଖୁସି ହେବେ। ସେଇ ଯେଉଁ ଜିନିଷଟା ଭୁଲି ଯାଆନ୍ତି, ସେଠି ଆମେ କ'ଣ କହିବା? ଏଠି ଭଲ ପାଇବାର କମ୍?
ଭଲ ପାଇବା ନାହିଁ, ସେ ଯେଉଁ ଭଲ ପାଇବାଟା ମ୍ୟାନେଜ କରିପାରୁନା।
ନା ସେମାନେ ମ୍ୟାନେଜମେଣ୍ଟ ଠିକରେ
ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେଲି, ମୁଁ ଖାଲି ତା ଭିତରେ ଟିକେ ଆଡ୍ କରୁଛି। ମନେକର ମୁଁ ପିଲା ପାଇଁ ଗୋଟେ ଖେଳଣା ଆଣିଲି ଏବଂ ମୁଁ ପିଲାକୁ ଡାଇରେକ୍ଟଲି ଖେଳଣାଟା ଦେବା ଅପେକ୍ଷା ମୁଁ ଯଦି ମୋ ବାପା ମାଆଙ୍କୁ ଖେଳଣାଟା ଦେଇକରି କହିବି ଯେ ଆପଣ ତାକୁ ପିଲାକୁ ଗିଫ୍ଟ କରନ୍ତୁ। ତେଣୁ ମୋ ପିଲାକୁ ନେଲି, ମୋ ବାପା ମାଆଙ୍କ ପାଖକୁ ଗଲି, ବାପା ଏ ଖେଳଣା ମୁଁ କୁନୁ ପାଇଁ ଆଣିଛି, ଆପଣ ତାକୁ ଦିଅନ୍ତୁ। ଯଦି ମୋ ବାପାଙ୍କ ହାତରେ ଦିଏଇଲି ତାହେଲେ ବାପା ବି ଖୁସି ହେଲେ, କୁନୁ ବି ଖୁସି ହେଲା, ମୁଁ ବି ଖୁସି ହେଲି। ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ତେଣୁ ମୁଁ ଯଦି ସଜାଗ ରହିବି, କଥା ହେଉଛି ମୁଁ ଆଗ ସଜାଗ ରହିବି ଯେ ଇଏ ମଧ୍ୟ ମୋର, ଇଏ ମଧ୍ୟ ମୋର, ଇଏ ହେଲା ମୋର ଡାହାଣ ହାତ, ଇଏ ହେଲା ମୋର ବାଁ ହାତ, ଇଏ ହେଉଛି ମୋ ଭବିଷ୍ୟତ, ଇଏ ହେଉଛି ମୋ ଅତୀତ, ଇଏ ହେଉଛି ମୋ ଆଗ, ଇଏ ହେଉଛି ମୋ ପଛ। ତେଣୁ ମୁଁ ଉଭୟକୁ ସମୟ ଦେବା ମୋର କର୍ତ୍ତବ୍ୟ। ଆମେ କ'ଣ ଭାବୁ ନା ଏମାନଙ୍କ କାମ ସରିଲା, ବାଁ ହାତ କାମ ସରିଲା, ଏ ତ ବୁଢ଼ା ବୁଢ଼ୀ ଗଲେ ତାଙ୍କ କାମ ସରିଲା, ଖାଲି ତାଙ୍କୁ ଖାଇବାକୁ ଦେଇଦେଲେ ସରିଲା। ଏଥର ମୋ ଦାୟିତ୍ୱ ହେଉଛି ମୋ ପିଲା, ମୋ ପିଲା, ମୋ ପିଲା। ସତ କଥା କୁହନ୍ତୁ, ଦିନ ସାରା ମୋ ପିଲା ମୋ ପିଲା ବୋଲି ଆମେ ଯେତିକି ଥର ଭାବେ, ମୋ ବାପା ମା ମୋ ବାପା ବୋଲି ଆମେ ସେତିକି ଭାବୁଥାଏ କି?
ଆଦୌ ନୁହେଁ।
ବାସ୍, ତେଣୁ ଯେତେବେଳେ ଭାବନାରେ ସେ ଜିନିଷଟା ଆସିବ, ମୁଁ ଭାବିବି ଯେ ଏ ଦୁଇଟା ଯାକ ହାତ ମୋର, ଏବଂ ମୁଁ କେମିତି ସମୟକୁ ବାଣ୍ଟିବି, କେମିତି ସ୍ନେହକୁ ବାଣ୍ଟିବି, କେମିତି ସାମର୍ଥ୍ୟକୁ ବାଣ୍ଟିବି, ସିଏ ଆପଣା ଛାଏଁ ହେଇଯିବ।
ଆଜ୍ଞା, ଏଠି ଆମେ ଗୋଟେ କର୍ତ୍ତବ୍ୟ ଗଲା ପୁଅର କର୍ତ୍ତବ୍ୟ, କିନ୍ତୁ ଯେଉଁ ବୋହୂଟି ଆସିଥାଏ ସେ ସାଧାରଣତଃ ଶାଶୁଘରେ ଏତେ ବାନ୍ଧି ହେଇଯାଏ ଯେ ସେ ନିଜ ବାପା ମାଆଙ୍କ କଥା ଭୁଲିଯାଏ। ମାନେ ଝିଅମାନେ ସାଧାରଣତଃ ବାପା ମାଆଙ୍କ ଦାୟିତ୍ୱ ଏତେ ନେଇପାରନ୍ତିନି, କିନ୍ତୁ ମନ ଭିତରେ ସେମାନଙ୍କର ଇଚ୍ଛା ଥିଲେ ବି ସେମାନେ ସମୟ, ସୁବିଧା, ସୁଯୋଗ ସେତିକି ପାଇପାରନ୍ତିନି। ତ ସେମାନଙ୍କ କ୍ଷେତ୍ରରେ ସେମାନେ କ'ଣ କରିବା ଦରକାର ଯାହାଫଳରେ କି ସେମାନେ ବି କିଛି ସମୟ ସେମାନଙ୍କ ବାପା ମା ବି ତାକୁ ଜନ୍ମ କରିଥିଲେ?
ମୁଁ କହୁଛି, ମନେକର ମୁଁ ହେଉଛି ଗୋଟେ ଝିଅ, ମୁଁ ଶାଶୁଘରେ ବୋହୂ ହେଇକିରି ଅଛି, ମୁଁ ମୋ ଛୁଆ କଥା ବୁଝିଲି, ଛୁଆ ଅଫିସ ସ୍କୁଲ ଗଲା, ମୁଁ ମୋ ସ୍ୱାମୀ କଥା ବୁଝିଲି, ସ୍ୱାମୀ ଅଫିସ ଗଲା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ କଥା ବୁଝିଲି, ସେମାନେ ଖାଇକିରି ଟିଭି ଦେଖିଲେ। ଯେତେବେଳେ ମୋତେ ସମୟ ମିଳିଲା, ମୁଁ କ'ଣ ମୋ ବାପା ମାଆଙ୍କୁ ଫୋନ୍ କରିକି ତାଙ୍କ ସାଙ୍ଗରେ ଗପସପ କରିପାରିବି ନାହିଁ, ତାଙ୍କ ସୁଖ ଦୁଃଖ ପଚାରି ପାରିବି ନାହିଁ? ପୁଣି ସେଇ କଥା, if there is a will there is a way. ଯଦି ମୁଁ ସଚେତନ ରହିଲି, ମୋର ମଧ୍ୟ ମନେକର ବୋହୂଟିଏ ଭାବି, ସରି ଝିଅଟିଏ ଭାବିବ ଯେ ବିବାହିତ ହେଇସାରିଥିବା ଝିଅଟିଏ, ମୋର ମଧ୍ୟ ମୋ ବାପା ମାଆଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ଅଛି। ମୋ ଭାଇ ବାପା ମାଆଙ୍କ ପାଖରେ ରହୁଛି, ମୁଁ ଦୂରରେ ରହୁଛି। ଲକ୍ଷ୍ମଣ ସବୁବେଳେ ରାମଙ୍କ ପାଖରେ ରହୁଥିଲେ, କିନ୍ତୁ ଭରତ ରାମଙ୍କ ଠାରୁ ଦୂରରେ ରହୁଥିଲେ, କିନ୍ତୁ ଉଭୟ ରାମଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ବୁଝିପାରିଲେ ନା ନାଇଁ? ମୋ ଭାଇ ମୋ ବାପାଙ୍କୁ ଖାଇବା ପିଇବାକୁ ଦଉଛି, ମୋ ଭାଇ, କିନ୍ତୁ ମୁଁ ବାପାଙ୍କ ପାଇଁ ମଝିରେ ମଝିରେ ଲୁଗାଟେ ପଠେଇ ପାରିବି ନା ନାହିଁ ଯଦି ମୋ ପାଖରେ ସାମର୍ଥ୍ୟ ଅଛି? ମୁଁ ତ ଖାଇବାକୁ ନେଇକରି ଦେଇପାରିବି ନାହିଁ, ଏ ତ ଅସମ୍ଭବ। ମୁଁ ଲୁଗାଟିଏ ତ ପଠେଇ ପାରିବି। ଆଚ୍ଛା, ଆଜିକାଲି ତ ପୁଣି ଅନଲାଇନ୍ ସପିଂ କ'ଣ କ'ଣ ସବୁ ହେଇଗଲାଣି, ଆପଣ ଯିବା ଦରକାର ନାହିଁ, ଆପଣ ଯାଇ ପହଞ୍ଚିଯିବ, ସପୋଜ ମୋ ଭାଇ ବାପାଙ୍କର ବହୁତ ଖିଆଲ ରଖୁଛି, ମୁଁ ବାପାଙ୍କ ଡାଇବେଟିସ୍ ମେଡ଼ିସିନଟା ଦେବି, ବ୍ଲଡ଼ ପ୍ରେସର ମେଡ଼ିସିନଟା ଦେବି।
ଆପେ ଆପେ ଯାଇ ପାର୍ସଲରେ ଯାଇ ପହଞ୍ଚିଯିବ।
ଆଜିକାଲି ତ ଅନଲାଇନରେ ମେଡ଼ିସିନ ମଗେଇଲେ ସେଇ ଘରେ ପହଞ୍ଚି ଦେଇ ଆସିବ ମାସକୁ, ସବୁଦିନ ଦରକାର ନାହିଁ, ମାସକୁ ଥରିଏ ଦେଇଦେଲେ ମୋ କାମ ସରିଲା। ମାନେ ସାମର୍ଥ୍ୟ ଉପରେ, there is a will there is a way. ବୁଝିପାରିଲେ ନା?
ଇଚ୍ଛା ଥିଲେ ଉପାୟ ଆପେ ଆପେ ନିହାତି ଆସେ।
There is a will there is a way.
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି ପୁଅ ବୋହୂମାନେ ଭାବୁଛନ୍ତି ସାଧାରଣତଃ ଆମେ ଯଦି ବାପା ମା ବା ଶାଶୁ ଶ୍ୱଶୁରମାନଙ୍କର ଖାଇବା ପିନ୍ଧିବା ଏ ଦୁଇଟି କଥା ଠିକ୍ରେ ବୁଝିଦେଲୁ, ଔଷଧ, ତାହେଲେ ଆମ ଦାୟିତ୍ୱ ସମ୍ପନ୍ନ ହେଇଗଲା, ଆମେ ସେମାନଙ୍କ ପାଇଁ ସବୁ କାମ କରୁଛୁ। ତେଣୁ ଅନେକ ସମୟରେ ସେମାନେ ଆସି ପଚାରେ, ପୁଅ ଆସି ପଚାରେ ବାପା ଖାଇଲେଣି, ମା ଖାଇଲେଣି, ବାସ୍ ସେତିକି। ତାପରେ ବି ମା କେତେବେଳେ ଚାହୁଁଛି ତା ପୁଅଟି ଟିକେ ତା ପାଖରେ ବସୁ କି ତା କଥା ଦିପଦ ହଉ, କାରଣ ମା ଉଠିକି ବେଶୀ ବାଟ ଚାଲିପାରୁନି, ପୁଅ ଆସିଲା ପରେ ସଙ୍ଗେ ସଙ୍ଗେ ଯାଇକି ଆଉ କବାଟ ଖୋଲି ପାରୁନି। ତ ସେ ସମୟ ଯୋଉ ଦବା କଥା କି ନୁହେଁ, ଆପଣ କୁହନ୍ତୁ? କାହିଁକିନା ପୁଅ ରାତିରେ ଶୋଇଥିଲେ ବି ଉଠେଇକି ପୁଅକୁ ଗେଲ କରୁଛନ୍ତି ବାପା ମାନେ ବିଛଣାରୁ ଉଠେଇକି, କିନ୍ତୁ ମା ବାପାଙ୍କୁ କେବଳ ସ୍ତ୍ରୀକୁ ପଚରା ଯାଉଛି ଯେ ବାପା ମା ଖାଇଛନ୍ତି, ଶୋଇଲେଣି, ସରିଲା। ସେମାନେ ଆଉ ମାନେ ଯିବା ପାଇଁ ବି ଇଚ୍ଛା କରୁନାହାନ୍ତି। ଏଇ ଯୋଉ ଇଚ୍ଛା ଶକ୍ତି ବିଷୟରେ ଆପଣ କ'ଣ ମତ ଦେବେ?
ନା ଶୁଣନ୍ତୁ, ମୁଁ ଫାଷ୍ଟ କଥା ହେଉଛି, ଯଦି ମୋର ଇଚ୍ଛା ଅଛି ଯେ ମୁଁ ତାଙ୍କୁ ମୋ ସମୟ ଦେବି, ଯେମିତି ଆପଣ କହିଲେ ଯେ ସ୍ତ୍ରୀକି ଆସିକରି ମୁଁ ପଚାରିଲି ଯେ ବାପା ଖାଇସାରିଲେଣି? ହଁ। ମା ଖାଇସାରିଲେଣି? ହଁ। ଏଇ କଥାଟା ମୁଁ ସ୍ତ୍ରୀକି ପଚାରିବା ଅପେକ୍ଷା ମୁଁ ଯଦି ଡାଇରେକ୍ଟଲି ବାପା ମାଆଙ୍କୁ ଯାଇକରି ପଚାରନ୍ତି, ଅଧିକା ସମୟ ଦରକାର ନାହିଁ। କ'ଣ ବାବା ଖାଇସାରିଲେଣି? ହଁ। ଆଜି ସବୁ ଭଲ ହେଇଥିଲା, କ'ଣ ଅସୁବିଧା ହେଲା? ମା ଖାଇସାରିଲେଣି? ହଁ। ହଉ ଶୋଇଯା। ଏଇ ଯେଉଁ 2 ମିନିଟ୍ ମୁଁ ସ୍ତ୍ରୀକି ପଚାରିଲି, ସେଇ 2 ମିନିଟ୍ ମୁଁ ଡାଇରେକ୍ଟଲି ଯାଇ ବାପା ମାଆଙ୍କୁ ପଚାରି ପାରନ୍ତି, ଯୋଡ଼େ କାମ ମୋର ରହନ୍ତା।
ଏଇଠି ମୁଁ କହି ରଖିବି ସବୁ ପୁଅମାନଙ୍କୁ, ଏଇଠି ମୁଁ କହି ରଖିବି, ଆପଣମାନେ ସ୍ତ୍ରୀକୁ କୌଣସି କଥା ପଚାରନ୍ତି, ଏଇ ଛୋଟ ଛୋଟ କଥାରେ ଆପଣ 2 ମିନିଟ୍ ହଉ ପଛେ ଯାଇ ନିଜ ବାପା ମାଆଙ୍କୁ ଦିଅନ୍ତୁ, କାରଣ ସେମାନେ ଆପଣଙ୍କ ଯେତେ ଭଲ ରାନ୍ଧିଥିବେ ବହୁ ଖାଇଦେବେ, କିନ୍ତୁ ଆପଣଙ୍କ ସେଇ ପଦିଏ କଥା ସେମାନଙ୍କ ମନରେ ବହୁତ ଆନନ୍ଦ ଭରିଦେବ।
ତାଙ୍କୁ ଲାଗିବ ଯେ ତାଙ୍କର ଖାଇବା ତ ଗୋଟେ ହେଇଗଲା, ତାଙ୍କୁ ଲାଗିବ ଯେ ମୋ ପୁଅ ମୋର ଖିଆଲ ରଖୁଛି, ମୋ ପାଇଁ ସେ କେୟାରିଂ।
ମୋ ପାଇଁ ଏତେ
ତେଣୁ ଏଇ ଯେଉଁ କଥାଟା କ'ଣ, ଯଦି ଜଣେ ସଚେତନ ରହିବ ଯେ ମୋ ବାପା ଗୋଟେ ତାର ଶରୀର ପାଇଁ ଖାଦ୍ୟ ଦରକାର, ତାର ବି ଗୋଟେ ମନ ଅଛି, ତେଣୁ ମୁଁ ତା ମନ ପାଇଁ କ'ଣ କରିବି, ତାର ଗୋଟେ ବୁଦ୍ଧି। ଗୋଟେ ମଣିଷର ତିନିଟା ଜିନିଷ ଅଛି, ତା ଶରୀର ଅଛି, ଶରୀର ପାଇଁ ଖାଦ୍ୟ ଦରକାର, ତା ମନ ଅଛି, ମନ ପାଇଁ ବି ଖାଦ୍ୟ ଦରକାର, ତାର ବୁଦ୍ଧି ଅଛି, ବୁଦ୍ଧି ପାଇଁ ବି ଖାଦ୍ୟ ଦରକାର। ଏ ତିନିଟା ଯାକ ଜିନିଷ ପାଇଁ ଆମକୁ ଖାଦ୍ୟ ଦେବାକୁ ପଡ଼ିବ।
ଆଜ୍ଞା, ପୁଅମାନେ ବି ଅନେକ ସମୟରେ ମୁଁ ଦେଖିଛି ବହୁତ ବିରକ୍ତି ଭାବ ପ୍ରକାଶ କରନ୍ତି ଏବଂ ତାଙ୍କ ସେ ଭାବନା ଏମିତି ଥାଏ ଯେମିତି ଏମାନେ ଘରେ ଗୋଟେ ଅଲୋଡ଼ା ଜିନିଷ, ଏମାନେ ଅପରିଷ୍କାର କରିଦେଲେ ଘରଟା ଅପରିଷ୍କାର ହେଇଗଲା, କି ବାପା ତୁମକୁ ଏ ଜିନିଷଟା ଏମିତି ରଖି ଆସୁନି, ଏଇଟା ଏମିତି ବ୍ୟବହାର କରି ଆସୁନି, ତୁମେ କାହିଁକି ଛୁଉଁଥିଲ, ଏମିତି ଅନେକ ଛୋଟ ଛୋଟ କଥା ଯେଉଁଟାକି ତାଙ୍କ ମନକୁ ବହୁତ ହର୍ଟ କରେ। କିନ୍ତୁ ସେଇଟା ଯଦି ତାଙ୍କ ପିଲା କଲା, ତାହେଲେ ପିଲାକୁ ସେମାନେ ବହୁତ ଭଲରେ ବୁଝେଇଥାନ୍ତି, ବାପା ଏଇଟା ଏମିତି ୟୁଜ୍ କରିବୁ। ପିଲାକୁ ସେମାନେ ଶିକ୍ଷା ଦେଇଥାନ୍ତି କୌଣସି ନୂଆ ଟେକ୍ନୋଲୋଜି, କିନ୍ତୁ ସେଇ ଟେକ୍ନୋଲୋଜି ଯଦି ମା କି ବାପା ବ୍ୟବହାର କଲେ, ବାପା ତୁମକୁ ଆସୁନି, ତୁମେ କାହିଁକି ଏଗୁଡ଼ା ସଙ୍ଗେ ଲାଗୁଛ, ଏଇ ଯେଉଁ ଜିନିଷ ମନରେ ବହୁତ କଷ୍ଟ ଦେଇଥାଏ। କିନ୍ତୁ ଏ କଷ୍ଟ କ'ଣ ସେମାନେ ଜାଣିପାରନ୍ତିନି ହେଇଯାଏ, ନା ଜାଣି ଜାଣି କରନ୍ତି, ନା କରିବା ଉଚିତ ନୁହେଁ?
ନାଇଁ, ପ୍ରଥମ କଥା ହେଉଛି ତ ମୁଁ ସେତିକି ସେନ୍ସିଟିଭ୍ ନୁହେଁ। ଯେତେବେଳେ ଛୋଟ ଛୁଆଙ୍କୁ ଆମେ ଛୋଟ ଛୁଆ ବୋଲି ଭାବୁ ଏବଂ ଯେଉଁମାନେ ବୃଦ୍ଧା ବୃଦ୍ଧ ତାଙ୍କୁ ଆମେ ବଡ଼ ମଣିଷ ବୋଲି ଭାବୁ। ଯଦି ସିଏ ବୋହୂ ବା ସେ ପୁଅ ଯଦି ଭାବନ୍ତେ ଯେ ଇଏ ବି ଆପଣ ଯେମିତି କହିଲେ ବାଳ ବୃଦ୍ଧ ସମାନ,
କଥାରେ ଖାଲି କୁହନ୍ତି ସ୍ୱାମୀଜୀ, କେହି କାମରେ କରନ୍ତି।
ଇଏ ଛୋଟ ଛୁଆଟେ, ଆର ମନ ଛୁଆଳିଆ, ସିଏ ବୟସ୍କ ହେଇଗଲେଣି, ତାଙ୍କ ମନ ମଧ୍ୟ ଛୁଆଳିଆ ହେଇଗଲେଣି। ତେଣୁ ଅଧିକା ବୟସ ହେଲେ ବି ତା ଭିତରେ ବି ଗୋଟେ ଛୁଆର ମନ ଅଛି, ଇଏ ଛୋଟ ବୟସ ହେଲେ ବି ଆ ଭିତରେ ଗୋଟେ ଛୁଆର ମନ ଅଛି, ଉଭୟଙ୍କର ମାନସିକତା ସମାନ। ଦ୍ୱିତୀୟରେ ହେଉଛି ଯେ ମୁଁ କାଳେ କହିଦେଲେ ଜଣେ ହଟ୍ ହେବ, ଏଇ ଯେଉଁ ସେନ୍ସିଟିଭିଟି ସମସ୍ତ ଯାହା ପ୍ରତି ବି ହଉ, ମୁଁ ଜଣଙ୍କ ପ୍ରତି କେମିତି ବି ତାକୁ କେମିତି ଲାଗିବ। ଆମେ ଏତେ ସ୍ୱାର୍ଥପର ଯେ ଆମେ ଖାଲି ନିଜ କଥାଟା ଭାବୁଛେ, ଆମେ ଅନ୍ୟ କଥା ଭାବୁନି। ମୁଁ ଜଣଙ୍କୁ କହିଲେ ତାକୁ କେମିତି ଲାଗିବ, ତାର କାଳେ ତାକୁ କାଳେ ଖରାପ ଲାଗିବ। ଯେଉଁ ମନ ଭିତରେ ଯେଉଁ ସମ୍ବେଦନଶୀଳତା ଅଛି, ସେନ୍ସିଟିଭିଟି ଅଛି, ସେ ନିଜ ପିଲାମାନଙ୍କୁ କହିଲା ବେଳେ ମଧ୍ୟ ଜଗି ରଖିକିରି କହିବ, ନିଜ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା ବେଳେ ମଧ୍ୟ ସଚେତନ ହେଇକିରି କହିବ, ଏବଂ ବୟସ୍କ ବାପା ମା ବା ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଲା ବେଳେ ମଧ୍ୟ ସଚେତନ ହେଇକିରି କହିବ,
ସେତିକି ସମ୍ବେଦନଶୀଳ ହେବ।
ଏବଂ ଗୋଟେ ଅଦ୍ଭୁତ କଥା ଆପଣ ଦେଖିବେ, ପିଲାର ମନ ଯେଉଁ ଭଳିଆ, ମାନେ ଇମୋସନାଲି ତା ମନ ଯେତିକି ସେନ୍ସିଟିଭ୍, ବୟସ୍କ ଲୋକଙ୍କର ମନ ମଧ୍ୟ ସେତିକି ସେନ୍ସିଟିଭ୍ ଏଜ୍ ଅନୁସାରେ। କିନ୍ତୁ ଏମାନେ ହେଉଛନ୍ତି ଡିଫିକଲ୍ଟ ଚାଇଲ୍ଡ ବୟସ୍କମାନେ। କାହିଁକି ନା ପିଲାଟା ବୁଝିପାରୁନାହିଁ, ଏମାନେ ବୁଝିପାରୁଛନ୍ତି। ଏଇଟା ପ୍ରୋବ୍ଲେମ୍,
ଏଇଟା ଗୋଟେ ଡିଫିକଲ୍ଟ ଚାଇଲ୍ଡ ଆପଣ ଆଖ୍ୟା ଦେଲେ। ଆଜ୍ଞା,
ମାନେ ଆପଣ ଛୋଟ ଛୁଆ ସାଙ୍ଗରେ ଯେମିତି ବ୍ୟବହାର କଲେ କଥା ବୁଝିପାରୁନି।
ଭଣ୍ଡେଇ ଦେଇ ପାରିବା କୌଣସି
ଆପଣ ଛୁଆଟାକୁ କ'ଣ କହିଲେ ତା ପଛରେ ଇଣ୍ଟେନସନ କ'ଣ ସେ ବୁଝିପାରୁନି।
ଆଜ୍ଞା, କିନ୍ତୁ ଏମାନେ
ବୁଝିପାରୁଛନ୍ତି ଇଣ୍ଟେନସନ। ଆଉ ଅଦ୍ଭୁତ, ତାଙ୍କ ବୁଦ୍ଧି ପରିପକ୍ୱ, କିନ୍ତୁ ମନଟା ପିଲାଳିଆ ଆମେ। ତେଣୁ ତାଙ୍କ ସାଙ୍ଗରେ ଆହୁରି ଟିକେ ଜଗି ରଖି ଚଳିବା ଦରକାର, ବୁଝିପାରୁଛନ୍ତି ନା ନାହିଁ?
ତେଣୁ ଏଇ ଯେଉଁ ଜଗି ରଖି ଚଳିବା ପାଇଁ ପ୍ରତ୍ୟେକ ବ୍ୟକ୍ତି କେମିତି ପ୍ରଯତ୍ନ କରିବା ଦରକାର?
ପ୍ରଯତ୍ନ ମାନେ ପ୍ରଥମେ ଆଗ ମୋ ମନ ଭିତରେ ଯେଉଁମାନେ ବୟସ୍କ ଏବଂ ବୟସ୍କା, ସେମାନେ ମୋ ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋ ବାପା ମା ହୁଅନ୍ତୁ, ତାଙ୍କ ପ୍ରତି ମୋ ମନରେ ଏକ ସମ୍ମାନ ବୋଧ ରହିବା ଉଚିତ।
ପ୍ରଥମ କଥା।
ପ୍ରଥମ। ଦ୍ୱିତୀୟରେ ତାଙ୍କ ପ୍ରତି ମୋ ମନରେ ଏକ ସମ୍ବେଦନଶୀଳତା, କ'ଣ ଯେ ମୁଁ ବି ଦିନେ ବୁଢ଼ାବୁଢ଼ୀ ହେବି, ମୁଁ ବି ଦିନେ ସେଇ ଅବସ୍ଥାକୁ ଯିବି, ଏ ଯଦି ସମ୍ବେଦନଶୀଳତା ଆସନ୍ତା। ତୃତୀୟରେ ହେଉଛି ଯେ ମୁଁ ଗୁରୁଜନ ଯେଉଁ ଗୋଟେ ସ୍ପିରିଚୁଆଲ ଭ୍ୟାଲ୍ୟୁ, ମୁଁ ଗୁରୁଜନମାନଙ୍କ ପାଇଁ ଭଲ ବ୍ୟବହାର କଲେ ଭଗବାନ ମୋତେ ଆଶୀର୍ବାଦ ଦେବେ ବା ସେମାନେ ମୋତେ ଆଶୀର୍ବାଦ ଦେବେ।
ଯୋଉ କଥା କି ଆଜ୍ଞା, ଆପଣ ଯୋଉ ସ୍ପିରିଚୁଆଲ ଭ୍ୟାଲୁ କହିଲେ, ଗାଁ ଗହଳିରେ ମା ମାନେ ଝିଅ ବିଦା କଲା ବେଳେ କୁହନ୍ତି ଯେ ଶାଶୁ ଶ୍ୱଶୁରଙ୍କୁ ଭଲ ବ୍ୟବହାର କରିବୁ, ନହେଲେ ତାଙ୍କ ରାଗ ତୋ ଉପରେ ପଡ଼ିବ, ଛୁଆଙ୍କ ଉପରେ ପଡ଼ିବ, ଯୋଉ କଥା କହିଥାନ୍ତି ଆଜ୍ଞା, ସେ କଥାର କେତେ ତାତ୍ପର୍ଯ୍ୟ ରହିଛି।
ତୋ ଛୁଆଙ୍କ ଉପରେ ପଡ଼ିବ, ତେଣୁ ଯଦି ମୋର ଗୋଟେ ସ୍ପିରିଚୁଆଲ ବିଲିଫ ରହିଲା ଯେ ମୁଁ ଗୁରୁଜନ ଲୋକଙ୍କର ସେବା ଶୁଶ୍ରୂଷା କଲେ ତାଙ୍କ ଆଶୀର୍ବାଦରୁ ମୋ ପିଲା ଭଲରେ ରହିବେ, ତାଙ୍କ ଆଶୀର୍ବାଦ ମୋ ପିଲାଙ୍କ ଉପରେ ପଡ଼ିବ, ଯଦି ମୁଁ ତାଙ୍କୁ କଷ୍ଟ ଦେବି ତାହେଲେ ତାଙ୍କ ଅଭିଶାପ ମୋ ପରିବାର ଉପରେ ପଡ଼ିବ। ଇଏ ଗୋଟେ ସ୍ପିରିଚୁଆଲ ବିଲିଫ ବି ଜରୁରୀ। ତେଣୁ ଏ ତିନିଟା ଜିନିଷ, ଆଇଦର ଗୋଟେ କର୍ତ୍ତବ୍ୟ ବୋଧ ଗୋଟେ ସଚେତନ ମଣିଷ ହିସାବରେ, ଦ୍ୱିତୀୟରେ ଗୋଟେ ମାନସିକତା, ଗୋଟେ ସମ୍ବେଦନଶୀଳ ମନ, ତୃତୀୟରେ ଗୋଟେ ଆଧ୍ୟାତ୍ମିକ ବିଚାର ମଧ୍ୟ ଜରୁରୀ। ଯେଉଁ ଲୋକ ଭିତରେ ଇଏ ତିନିଟା ଅଛି, ଯେତେବେଳେ ବୃଦ୍ଧ ଏବଂ ବୃଦ୍ଧାକୁ ମୁଁ ସେଇଭଳି ଭାବରେ ଗ୍ରହଣ କଲି ଏବଂ ତାହେଲେ ତାଙ୍କ ପ୍ରତି ଅଟୋମେଟିକାଲି ମୋର ଏ ଭାବନା ଆସିବ।
ମନ ଭିତରୁ ସେ ଯୋଉ ଈର୍ଷା, ଦ୍ୱେଷ, ଘୃଣା ଭାବ ଏସବୁ ଅଟୋମେଟିକ ଦୂର ହେଇଯିବ।
ଈର୍ଷା ଆସିପାରେ, ସପୋଜ ମୋତେ ଘୃଣା ଆସିପାରେ, ମୁଁ ଲାଗିବି ଯେ ମୁଁ ଘୃଣା କଲେ ସିଏ ଆଘାତ ପାଇବ, ମୋତେ ଘୃଣା ଲାଗୁଛି, ମୁଁ ନୁହେଁ ଯେ ମୋତେ ଘୃଣା
କିନ୍ତୁ ଲାଗିବନି, ମୁଁ ଏମିତି ପଥର ନୁହେଁ
ନା, ମୋତେ ଲାଗିବ, କିନ୍ତୁ ମୁଁ ଏଭଳି ବ୍ୟବହାର କରିବି ନାହିଁ ଯେ ତାଙ୍କୁ ଯେମିତି ଖରାପ ଲାଗିବ। ବୁଝିପାରିଲେ ନା?
ବ୍ୟବହାରରେ ପରିବର୍ତ୍ତନ।
ଫର ଏକ୍ଜାମ୍ପଲ, ଜଣେ ଝାଡ଼ା ହେଉଛନ୍ତି, ଝାଡ଼ା ତ ସମସ୍ତଙ୍କୁ ଦୁର୍ଗନ୍ଧ ହବ, ମୁଁ ଯଦି ଆଗରୁ ମାସ୍କ ବ୍ୟବହାର କରିକି ତାଙ୍କ ପାଖକୁ ଗ୍ଲୋ ପିନ୍ଧିକିରି ଗଲେ ସେ ଖରାପ ଭାବିବେ ନାହିଁ, କିନ୍ତୁ ମୁଁ ତାଙ୍କ ପାଖରେ ପହଞ୍ଚିକିରି ଛି କଣ କେତେ ଗନ୍ଧ କହିଲେ, ହଁ ଏଭଳିଆ କହିଲେ ତାଙ୍କୁ ଖରାପ ଲାଗିବ।
ସେଇ ଜିନିଷଟା ହିଁ
ସେ ଲୋକଟା ଭାବନ୍ତା ମୋତେ ଯଦି ଏମିତିଆ କିଏ ବ୍ୟବହାର କରିବ ତାହେଲେ ମୋତେ ବି ଖରାପ ଲାଗିବ। ଏବଂ ଆମ ଶାସ୍ତ୍ରରେ କୁହାହେଇଛି ମୁଁ ଅନ୍ୟକୁ ଯେଉଁ ଭଳିଆ ଦେବି ମୁଁ ସେଇଭଳିଆ ପାଇବି, ଏ ତ ନିଶ୍ଚିତ କଥା। ବୁଝିପାରିଲେ ନା? ଯିଏ ଯୋଉ ଭଳିଆ ଦବ ସେ ନିଶ୍ଚିତ ସେଇଭଳିଆ ପାଇବ। Every action has equal and opposite reaction.
ଆଜ୍ଞା, ଆମେ ଯେମିତି ଦବା ଆମେ ରିଟର୍ଣ୍ଣରେ ସେମିତି ପାଇବା, ନିଶ୍ଚିତ ଭାବରେ ପାଇବା। ଏକଥା ଯଦି ଆମେ ମନରେ ଧ୍ୟାନ ରଖିବା ତାହେଲେ ଆମେ ମନକୁ ନିହାତି ପରିବର୍ତ୍ତନ କରିପାରିବା। ଏବଂ ବୟସ୍କ ବ୍ୟକ୍ତି ଯେଉଁ ଆପଣ କହିଲେ ଯେ ପୂର୍ବ ପିଢ଼ି ଆଉ ଉତ୍ତର ପିଢ଼ି ଭିତରେ ଗୋଟେ ସମନ୍ୱୟ ଆମେ ରକ୍ଷା କରିପାରିବା, ଯେଉଁ ସମନ୍ୱୟ ରକ୍ଷା କରିପାରିଲେ ଆମ ପିଲାମାନେ ବି ଉପକୃତ ହେବେ, କାହିଁକିନା ଜେଜେମା ଜେଜେବାପା କି ଅଜା ଆଈଙ୍କର ସଂସ୍ପର୍ଶ ସେମାନେ ପାଇଲେ, ସେମାନେ ଶିଖିଲେ। ଆଜ୍ଞା,
ସିଏ ପିଲା ଦେଖୁଛି ଯେ ମୋ ବାପା ମା ତାଙ୍କ ବାପା ମାଙ୍କୁ କେମିତି ବ୍ୟବହାର କରୁଛନ୍ତି।
ଯେମିତି ଆମେ ଯୋଉ ଟୋକେଇର କାହାଣୀ ଶୁଣିଥିଲେ, ଯୋଉ ଟୋକେଇଟେ ବି ରଖି
ଆମେ ତାକୁ ନ ଜାଣିଲେ ତା ମାଇଣ୍ଡରେ ଆସୁଛି ଯେ ବାପା ମାଙ୍କୁ ଏଇଭଳିଆ ବ୍ୟବହାର କରାଯାଏ। ତେଣୁ ଆମେ ଆମ ବାପା ମାଙ୍କୁ ଯେମିତି ବ୍ୟବହାର କରୁଛେ ସିଏ ତା ବାପା ମାଙ୍କୁ ସେମିତି
ବ୍ୟବହାରଟା ଶିଖିବ, ଶିଖିବ। ଆଜ୍ଞା, ଏଇ ଉପରେ ଗୋଟେ ଦୁଇଟା ଚିଠି ଆସିଛି ପଣ୍ଡିତଜୀ, ସ୍ୱାମୀଜୀ ଟିକେ ସମାଧାନ କରିଦିଅନ୍ତୁ ଆପଣ। ବହୁତ ବଢ଼ିଆ ପ୍ରଶ୍ନଟେ ଜଣେ ପୁଅ ପଚାରିଛନ୍ତି। ମୁଁ ଚିଠି ପଢ଼ିଲା ବେଳେ ବି ନିଜେ ବି ଅନୁଭବ କଲି ଯେ ସମସ୍ୟା ଆସୁଛି ସମାଜରେ। ସେ ଲେଖିଛନ୍ତି, ମୋ ବାପାଙ୍କର ଭଲ ଖାଇବାକୁ ସବୁବେଳେ ଇଚ୍ଛା, କିନ୍ତୁ ତାଙ୍କ ଦେହରେ ଏବେ ଯାଉନି। ତାଙ୍କୁ ଯଦି ଭଲ ଚଟପଟା ଖାଦ୍ୟ ଆଣି ନ ଦେଉଛି ତାହେଲେ ମୋ ବୋଉ କହୁଛି ଯେ ବାପାଙ୍କୁ ତୁ ଠିକ୍ରେ ଭଲ ପାଉନୁ, ତୋ ଛୁଆଙ୍କୁ ବରା ଆଣି ଦେଉଛୁ, ବାପାଙ୍କୁ ଦେବା ପାଇଁ ତୋର ଇଚ୍ଛା ହେଉନି। ମୁଁ କ'ଣ କରିବି, ବାପାଙ୍କୁ ଦେଲେ ତାଙ୍କ ପେଟ ଖରାପ ହେଉଛି।
ଶୁଣନ୍ତୁ, ନ୍ୟାଚୁରାଲି ବୟସ ଅଧିକା ବଢ଼ିଗଲେ ଜଣଙ୍କ ମନରେ ଦୁର୍ବଳତା ମଧ୍ୟ ବଢ଼େ। ଯାହା ଯାହା ଦୁର୍ବଳତା ଥାଏ ଖାଦ୍ୟ ପ୍ରତି ଦୁର୍ବଳତା ଆସେ, ଏବଂ ଯେତେବେଳେ ମଣିଷର ବୟସ ବଢ଼ିଲେ ସବୁ ଅଙ୍ଗ ଶିଥିଳ ହେଇଯାଏ, ତେଣୁ ଖାଦ୍ୟ ଲାଳସାଟା ଟିକେ ବଢ଼େ। ଏଗ୍ରିଡ୍, ଆମେ କହୁଛେ ବୁଢ଼ା କାଳେ ଭଲ ମନ୍ଦ ଖାଇବାକୁ ଦେବ। ମନେକର ବାପାଙ୍କର ବରା ଖାଇଲେ ପେଟ ଖରାପ, ମୁଁ 5ଟା ବରା ଆଣିକିରି ଦେବି ନାହିଁ, କ'ଣ ଫାଳେ ବରା ଆଣିକିରି ଦେବି ନାହିଁ କି? ବୁଝିପାରିଲେ ନା ନାହିଁ? ଆଚ୍ଛା, ମୁଁ ଯେମିତି ଆପଣଙ୍କୁ କହିଲି ସେଠି ଆମକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ମନେକର ଘରେ 5 ଜଣ ଲୋକ ଅଛନ୍ତି, ମୁଁ 4ଟି ବରା କିଣିକିରି ଆଣିଲି, ବାପାଙ୍କ ପାଖକୁ ଦେଲି, ବାପା ସମସ୍ତଙ୍କୁ ବରା ବାଣ୍ଟିକିରି ଦେବେ। ସିଏ ତ 4 ଜଣଙ୍କୁ 4ଟା ଦେଇଦେଇ ତାଙ୍କ ପାଇଁ ନଥିବ, ସେ ଯେଉଁ ସମସ୍ତଙ୍କୁ ମୁଁ ଦଉଛି ଏଇଥିରେ ସେ ଖୁସି ହେବେ। ଆଚ୍ଛା, ମୁଁ ବାପାଙ୍କୁ ନ ଦେଲେ ବି ତାଙ୍କ ପାଖରେ ବସିକିରି ବୁଝେଇକିରି ତ କହିପାରିବି, ବାପା ବରା ଖାଇଲେ ତୁମ ପେଟ ଖରାପ ହେବ, ଝାଡ଼ା ହେଉଛ, ଦୁର୍ବଳ ହେଇଯାଉଛ, ଅଳ୍ପ ଟିକିଏ ଖାଅ, ଖା ଭଉଁ ଗିଳି।
କଥାରେ ଅଛି, ବ୍ୟବହାରରେ ଅଛି।
ହଁ, ବ୍ୟବହାରରେ। ତେଣୁ ମୁଁ ସେତକ ନ କହି ନା ନା, ତାଙ୍କୁ ବରା ଜମା ଦିଅ ନା, ବରା ଖାଇବେନି, ବରା କ'ଣ ଖାଇବେ, ତାକୁ ଇଚ୍ଛା ହେଲେ ଖାଆନ୍ତୁ, ନହେଲେ ନାହିଁ।
ଆମେ ଡାଇରେକ୍ଟ ଯୋଉମାନଙ୍କ ନାଇଁ ନାଇଁ ଖାଉନି, ଦେହ ଖରାପ ହେଉଛି, ଦିଅନି।
ଏଇଭଳିଆ ଯେଉଁ ରୁକ୍ଷ ବ୍ୟବହାର ତାଙ୍କୁ ଆହୁରି ଆଘାତ ଲାଗୁଛି ନା।
ବ୍ୟବହାର,
ତେଣୁ ଯେମିତି ସେ ପିଲା ଯେମିତି ଅଝଟ ହେଉଛନ୍ତି, ସେ ଯେମିତି ଅଝଟ ହେବେ। ଆମେ ଯେମିତି ପିଲାଙ୍କୁ ବୁଝାଉଛେ, ତାଙ୍କୁ ସେମିତି ବୁଝେଇବା। ଯେମିତି ପିଲା କହୁଛି ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, ଆମେ ଟିକେ ଦେଉଛେ, ମନା କରୁଛେ, ତାଙ୍କୁ ସେଇଭଳି ହଁ ହେବ, ଅମୁକ ହେବ, ପେଟ ଖରାପ ହେବ, କୃମି ହେବ, ସେମିତି ତାଙ୍କୁ କହିବା।
ମନା କରୁଛେ, କେତେବେଳେ ବୁଝଉଛେ ଦାନ୍ତ ଖରାପ ହବ। ସେ ଜଣେ ଲେଖିଛନ୍ତି ଯେ ମୁଁ ବହୁତ ସମସ୍ୟାରେ ପଡ଼ିଯାଇଛି। ମୋ ବାପା ମାଆଙ୍କ ସହିତ ମୋ ସ୍ତ୍ରୀଙ୍କର ଝଗଡ଼ା ହେଲା ପରେ ମୋ ପିଲାମାନଙ୍କୁ ମୋ ସ୍ତ୍ରୀ ଆଉ ଗାଁକୁ ବାପା ମାଆଙ୍କ ପାଖକୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, କିନ୍ତୁ ମୋର ଇଚ୍ଛା ଏବଂ ବାପା ମାଆଙ୍କର ଇଚ୍ଛା ପିଲାମାନେ ଟିକେ ଯାଇ ଗାଁରେ ବୁଲି ଆସନ୍ତୁ। ମୁଁ କେମିତି ଏ ସମସ୍ୟାର ସମାଧାନ କରିବି?
ଆଚ୍ଛା, ସେଇଠି ଏଗ୍ରିଡ୍।
ଏ ସମସ୍ୟା ବହୁତ ଜାଗାରେ ଦେଖାଯାଏ। ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କରିବେ, ପିଲାଙ୍କୁ ବନ୍ଦ କରିଦେବେ, ତୁ ଯିବୁନୁ ଜେଜେମା ଜେଜେମା ପାଖକୁ।
ଏଇ ଯେଉଁ ଜିନିଷଟା ନା, ସେ ମାନେ ମାଟି ବୁଝିପାରୁନି ସେ ତା ଛୁଆର କେତେ ଅସୁବିଧା କରୁଛି। ସେ ଛୁଆ ଭବିଷ୍ୟତରେ ତା ମା ପ୍ରତି ଯେଉଁ ସ୍ନେହ ଥାଏ ସେ କମି କମି ଆସେ। ତେଣୁ ସେଇଠି ସ୍ତ୍ରୀ କି ସେ ଭଦ୍ରଲୋକ ନେଇକିରି ଯଦି ଗୋଟେ କାଉନସିଲର ପାଖରେ ବୁଝାନ୍ତେ, ଆ ଦ୍ୱାରା ସ୍ତ୍ରୀର ଅସୁବିଧା ହେଉଛି, ଯେଉଁ ଛୁଆଙ୍କୁ ସେ ମନା କରୁଛି ଛୁଆଙ୍କର ବି ଅସୁବିଧା ହେଉଛି, ବୁଝିପାରିଲେ ନା ନାହିଁ? ଆଚ୍ଛା, ଆକୁ ଆମେ ସଲ୍ଭ କେମିତି କରିବା? ଫର୍ ଏକ୍ଜାମ୍ପଲ୍, ସ୍ତ୍ରୀ କହୁଛି ଯେ ମୋ ଛୁଆ ଗାଁକୁ ଯିବେ ନାହିଁ, ତେଣୁ ଆମେ ଏଭଳି ଏକ ଟୁଗେଦରନେସ୍ କରିବା, ଫ୍ୟାମିଲି ଟୁଗେଦର, ଯେଉଁଠି ମୋ ଛୁଆ ବି ପିକନିକ୍ ପାଇଁ ଯାଇ ପହଞ୍ଚିଲେ, ତ ବାପା ମାଆଙ୍କୁ ତା ଆମ ଭଉଣୀ ଯଦି ଥିବ ଆଉ କିଏ ଥିବ, ବାପା ମାଆ ଆଣିକିରି ସେଠି ପହଞ୍ଚେଇଲେ, ତେଣୁ ସେମାନେ ସାଙ୍ଗ ହେଇକିରି ଆମେ ସମୟ କାଟିଲେ, ସେଇଠି ଛୁଆମାନେ ବାପା ମାଆଙ୍କୁ ଭେଟିଲେ, ବାପା ମାଆ ମାନେ ଛୁଆଙ୍କୁ ଭେଟିଲେ, ପୁଣି ପରସ୍ପର ନିଜ ଜାଗାକୁ ଚାଲିଗଲେ। ବୁଝିପାରିଲେ ନା ନାହିଁ? ଏବଂ ଦ୍ୱିତୀୟରେ ଯଦି ଯାଇକରି ବାପା ମାଆଙ୍କୁ ବି ବୁଝେଇଲେ, ମନେକର ସ୍ତ୍ରୀ ବୁଝୁନାହିଁ, ବାପା ମାଆ ଯଦି ବୁଝିପାରିବେ, ବାପା ମାଆଙ୍କୁ ବୁଝେଇଲେ ଯେ ଦେଖ ଯେ ଦେଖ ନାହିଁ, ଆପଣ ଜାଣୁଛନ୍ତି ତ ବୋହୂ ଏମିତି କରୁଛି, ଆପଣ ଟିକେ ତା କଥା ଧରନ୍ତୁନି, ତାକୁ ଟିକେ ମାଫ କରିଦିଅନ୍ତୁ, ଆପଣ ଟିକେ ଆସନ୍ତୁ ମୋ ପାଖକୁ, କେଉଁଠିକି?
ହଁ, ମୋ ନାତି ନାତୁଣୀଙ୍କ ପାଖକୁ ଆମେ କିଛି ଦିନ ଆସି ବିତେଇ
ଭୁବନେଶ୍ୱର। ସେଠୁ ସିଏ ଆସିଲେ ଏବଂ ସିଏ ଯାହା ଗାଳି, ଯାହା ବ୍ୟବହାର, ଖରାପ ବ୍ୟବହାର କଲେ ଟିକେ ସହିବେ, କାରଣ ମୋ ପିଲାମାନେ ହଁ
ପୁଅ ମୋତେ ବୁଝେଇକି ଆଣିଛି, ଆଉ ମୋ ନାତି ନାତୁଣୀଙ୍କ ପାଖରେ ମୋତେ ସମୟ ବିତେଇବାର ଅଛି। ମୋ ନାତି ନାତୁଣୀ ମାନେ ଚାହୁଁଛନ୍ତି ଯେ ଜେଜେମା ଜେଜେବାପା ଟିକେ ରୁହନ୍ତୁ ଆମ ପାଖରେ।
ଅଛି, ବାସ୍, ହଁ ଆସନ୍ତୁ, ବୁଝିପାରିଲେ ନା ନାହିଁ? ଆଚ୍ଛା, ତୃତୀୟରେ ହେଉଛି ନିଜ ପିଲା ଯଦି ନିଜ ସନ୍ତାନ ସନ୍ତତି ମାନେ ବଡ଼ ହେଇଗଲେଣି, ତାଙ୍କୁ ଏଇ ଜେଜେବାପା, ତୋର ଆଜି ଜନ୍ମଦିନ, ଜେଜେବାପାଙ୍କୁ ଫୋନ୍ କରି ଆଶୀର୍ବାଦ ନେ, ତୋର ଆଜି ଜନ୍ମ ପରୀକ୍ଷା, ଜେଜେବାପା ମାଆଙ୍କୁ ଫୋନ୍ କରିକିରି ଆଶୀର୍ବାଦ ନେ।
ଫୋନ୍ କରିଦେ,
ଇଏ ହେଉଛି। ତୃତୀୟରେ ହେଉଛି ନିଜ ପିଲାମାନଙ୍କ ପାଖରେ ସମୟ କାଟିଲା ବେଳେ ମୋ ବାପା ମା ମୋତେ କେତେ ଭଲ ପାଉଥିଲେ, ମୁଁ ଯେତେବେଳେ ତାଙ୍କ ଆଗରେ କହିବି, ସେ ପିଲାମାନଙ୍କ ମନରେ ମୋ ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେବ।
କ'ଣ କ'ଣ କରିଥିଲେ।
ବୁଝିପାରିଲେ ନା ନାହିଁ? ସପୋଜ ମୁଁ ପିଲାଙ୍କୁ ମେଳା ନେଇକରି ଯାଉଛି, ତେଣୁ ମୁଁ ସେଠି ପିଲାଙ୍କୁ ଗୋଟେ କାହାଣୀ କହିବି, ମୋତେ ଜେଜେ ଏମିତି ମେଳା ନେଇକରି ଯାଇଥିଲେ, ମୋର ଏମିତି ଅସୁବିଧା ହେଇଥିଲା, ମୋତେ ଏମିତି ସାହାଯ୍ୟ କଲେ, ମୋ ପାଇଁ ମୋ ପିଲା ପାଇଁ ମୁଁ ଗୋଟେ ଖେଳଣା ଆଣୁଛି, ମୋ ପାଇଁ ଜେଜେ ଏମିତି ଗୋଟେ ଖେଳଣା ଆଣୁଥିଲେ।
ଜେଜେ ଏମିତି ଆଣନ୍ତି।
ଫଳରେ ସେ ପିଲା ମନରେ ଜେଜେବାପା ଜେଜେମାଙ୍କ ପ୍ରତି ଗୋଟେ ସ୍ନେହ, କାହିଁକିନା ଓ ମୋ ବାପାକୁ ସେମାନେ ଏତେ ଭଲ ପାଉଥିଲେ, ମୋ ବାପାକୁ ଏତେ ଭଲ ପାଉଥିଲେ, ସ୍ନେହ ଆସିବ।
ମାଙ୍କ ପ୍ରତି ଗୋଟେ ଶ୍ରଦ୍ଧା। ଆଜ୍ଞା, ତେବେ ନିଜର ଯଦି ଆମେ ଚେଷ୍ଟା କରିବା ନିଜ ଆଡ଼ୁ, ତାହେଲେ ସବୁ ସମସ୍ୟାର ସମାଧାନ ଅଛି, ଅଲ୍ଟରନେଟିଭ୍ ଅଛି।
ତେଣୁ ଫଳରେ ହଁ ମୁଁ ବାସ୍ ବାସ୍ ସବୁ ଜିନିଷର ଗୋଟେ ଅଲ୍ଟରନେଟିଭ୍ ଖୋଜିବା।
ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ହଁ ଆଜ୍ଞା।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।